ରାଜ୍ୟରେ ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି ଏବଂ କହିପାରିବା ଯଦି ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହୁଛି, ବର୍ଷାର ମାତ୍ରା ମଧ୍ୟ ଅଧିକ ରହୁଛି, କିନ୍ତୁ ଏହା କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ଯଦି ମୌସୁମୀ ବର୍ଷା କଥା କହିବା, ତେବେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ବର୍ଷା ରହିବ ଏବଂ କିଛି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କି? ଆଗକୁ ପାଣିପାଗରେ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବା କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି କି? ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ବର୍ତ୍ତମାନ ଯଦି ଦେଖିବା, ତେବେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହୁଛି, ତା ସହିତ ଆମେ ଦେଖୁଛୁ ଯେ ଲଘୁଚାପ ବର୍ଷା, ଯୋଉ ମୌସୁମୀ ବାୟୁ ଜନିତ ବର୍ଷା ମଧ୍ୟ ରହୁଛି। ତେବେ ଏଇ ପ୍ରକାର ସ୍ଥିତି ସାର୍ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ବର୍ଷାର ମାତ୍ରା କେବେଠାରୁ ବଢିବ?
ନାଇଁ, ଘଡ଼ଘଡ଼ି ଜନିତ ବର୍ଷା ହେବ ଯଦି ସେଠି ଟେମ୍ପରେଚର ଟିକେ ଅଧିକା ରହିବ, ଯାହା କେବଳ ମାନେ ଆପଣ ପଶ୍ଚିମ ଓଡ଼ିଶା ପଟରେ ଜଣାପଡ଼ୁଛି ଯାହା ଟେମ୍ପରେଚର ଟିକେ ରହିପାରେ, କିନ୍ତୁ ଉପକୂଳ ପାଟରେ ତ ଟେମ୍ପରେଚର ରହିବନି। ଘଡ଼ଘଡ଼ି ଜନିତ ବର୍ଷା ଉପକୂଳ ପାଟରେ ଓଭରକାଷ୍ଟ ରହିଛି, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେଟା କ୍ଲାଉଡ୍ ରହିଛି କିନ୍ତୁ ଏତେ ଓଭରକାଷ୍ଟ ନାହିଁ। ସେ ଯେତିକି କ୍ଲାଉଡ୍ ରହିଛି ସେଠି ଫେଭର କରିପାରେ କାଳବୈଶାଖୀ ଜନିତ ବର୍ଷା 2-3 ଦିନ ହେବା ପାଇଁ, ଆଉ ମ୍ୟାକ୍ସିମମ୍ 24 ତାରିଖ ପର୍ଯ୍ୟନ୍ତ ହେଇପାରେ। ତାପରେ 25 ତାରିଖରୁ ସେଠି ଟେମ୍ପରେଚର ବି କମିଯିବ, ଆଉ ଏତେ ହେବନି। ଉପକୂଳ ପାଟରେ ଘଡ଼ଘଡ଼ି ଜନିତ ବର୍ଷା ନାହିଁ ସେମିତି ଜଣାପଡ଼ୁନି, ଓଭରକାଷ୍ଟ ରହିବ, କିନ୍ତୁ light to moderate rain continue ରହିବ। ହେଇପାରେ ବହୁତ ସମୟ ପରେ କଣ୍ଟିନ୍ୟୁ କରିପାରେ, କ୍ଲାଉଡ୍ ମାସ୍ ମୁଭମେଣ୍ଟ କରି ଯାଉଛି, ପୁଣି ଫର୍ଦର କ୍ଲାଉଡ୍ ମାସ୍ ଆସିବ, କାରଣ ୱାନ୍ସ ସେ ଲାଇଟ୍ ରେନଫଲ୍ ହେଲେ ସେ ଲାଇଟ୍ ରେନ୍ଟା ବି ଫେଭରେବୁଲ୍ କରେ ପୁଣି ମାନେ ହେଭି ରେନ୍ କରିବା ପାଇଁ, କାରଣ ଧୀରେ ଧୀରେ ଜଳୀୟ ବାଷ୍ପ ଯୋଉଟା ରହୁଛି ସେ ପୁଣି ତା ପ୍ରଭାବରେ କଣ୍ଡେନସେସନ୍ ହେବ, ପୁଣି ବାଷ୍ପୀକରଣ ହେବ, ଲାଇକ୍ that process continue ରହିବ। ସେଥିପାଇଁ ଲାଇଟ୍ ଟୁ ମଡରେଟ୍ ରେନ୍ ପ୍ରାୟ କଣ୍ଟିନ୍ୟୁ ରହିବ। ଆଉ ମନସୁନ୍ ରେନ୍ ଏମିତି ପ୍ରାୟ ଲାଗି ରହିଲା ଜଣାପଡ଼ୁଛି, କିନ୍ତୁ ବର୍ଷାର ପରିମାଣ 25ରୁ 28 ଭିତରେ ଦକ୍ଷିଣ ଓଡ଼ିଶା ପଟରେ ଅଧିକା ରହିବ, କିନ୍ତୁ ଉପକୂଳ ପାଟରେ ବି ବର୍ଷା ରହିବ, ଅନ୍ୟ ପାଟରେ ବି ବର୍ଷା ରହିବ। କିନ୍ତୁ 30ରୁ 5-6 ଯାକେ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ପରିମାଣ ରହିବ, ଉପକୂଳ ପାଟରେ ରହିବ, କାରଣ 29-30 ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯୋଉଟାକି 1ରୁ 4 ଭିତରେ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେଇପାରେ।
ସାର୍, ଆପଣ କହୁଥିଲେ 29ରୁ 30 ଭିତରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଲଘୁଚାପ ଜୁଲାଇର ପ୍ରଥମ ସପ୍ତାହରେ ମଧ୍ୟ ରହୁଛି, କିନ୍ତୁ ତା ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଉ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଯୋଉଟାକି ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳ ପାଖରେ ରହୁଛି। ତ ସେ ଘୂର୍ଣ୍ଣିବଳୟର ସାର୍ କଣ ପ୍ରଭାବ ରହୁଛି, କୋଉଠି ସୃଷ୍ଟି ହେଉଛି?
ସେ 26 ତାରିଖ, 25-26 ତାରିଖ ଦେଖାଉଛି, ସେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ପାଖାପାଖି ଦେଖାଉଛି। ସେ ମାନେ ସ୍ଥଳଭାଗରେ ରହିଲେ ବି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ଆରବ ସାଗରରୁ ଫ୍ଲୋ ଏବେ କଣ୍ଟିନ୍ୟୁଅସ୍ ରହିଛି, ମାନେ ଫେଭରେବୁଲ କଣ୍ଡିସନ ରହିଛି, କାରଣ ଜଳୀୟ ବାଷ୍ପ ଆସିବ, ସେଥିରେ ବି ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶା ପଟରେ ଅଧିକ ରହିବ। ଅନ୍ୟ ପାର୍ଟରେ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ପଟରେ ଅଧିକ ରହିବ।
ସାର୍, ଏଇଟା ମଧ୍ୟ ଆଇଏମଡି ପକ୍ଷରୁ ମଧ୍ୟ ବର୍ତ୍ତମାନ ଫୋରକାଷ୍ଟ କରାଯାଇଛି ଯେ ଗୁଳୁଗୁଳି ମଧ୍ୟ ରହିବ ଏବଂ ଗରମ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ମଧ୍ୟ ଜାରି କରାଯାଇଥିଲା, ସେଠି ମଧ୍ୟ ଗରମ ରହିଥିଲା। ତ ସେଇ ଜାଗାରେ ବର୍ତ୍ତମାନ ସାର୍ କେବେ ଆଶ୍ୱସ୍ତି ପାଇବେ?
ନାଇଁ, ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ସେଠି କମିଯିବ, ମାନେ ଆଉ ହାର୍ଡଲି 2 ଡେଜ୍ ମଧ୍ୟ ଅସୁବିଧା ହେଇପାରେ, କାରଣ ଟେମ୍ପରେଚର ସ୍ଲାଇଟଲି ରହିଲେ ସେ ଫେଭର କରିବ ଘଡ଼ଘଡ଼ି ଜନିତ ବର୍ଷା। ଆଉ ସେଠି ଯଦି ଘଡ଼ଘଡ଼ି କାଳବୈଶାଖୀ ଜନିତ ବର୍ଷା ହେଲା, ତାହେଲେ ସେଠି ବି ଆଉ ଏତେ ଗୁଳୁଗୁଳି ଅନୁଭବ ହେବନି, କାରଣ ଯଦି ଆମର ମନସୁନ୍ ବେଳରେ ଆପଣ ଗୁଳୁଗୁଳି ଅନୁଭବ କରିବେ ଯଦି ବର୍ଷା କମିଗଲା, ଆଉ ଯଦି ବର୍ଷା କଣ୍ଟିନ୍ୟୁ ଲାଗି ରହିଲା ତାହେଲେ ଆପଣ ଗୁଳୁଗୁଳି ଫିଲ୍ କରିବେନି, ମାନେ କମ୍ଫର୍ଟେବଲ ଫିଲ୍ କରିବେ। ମାନେ ମନସୁନ୍ ତ ହ୍ୟୁମିଡିଟି ପରସେଣ୍ଟେଜ ବଢ଼ିଯିବ, ଯଦିଓ ଆଜି ଲୋଅର ଲେଭେଲରେ ବେଶୀ ନାହିଁ ହ୍ୟୁମିଡିଟି, କିନ୍ତୁ ହାୟର ଲେଭେଲରେ ପ୍ରାୟ ବହୁତ ହ୍ୟୁମିଡିଟି ରହୁଛି, 80% ଏବଭ ରହୁଛି। ଧୀରେ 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 ମଏଶ୍ଚର ଆକୁମୁଲେଟ୍ କରୁଛି, ମାନେ ଫ୍ଲୋ ବି ବଢ଼ିଲା, ଆରବ ସାଗରରୁ ବଢ଼ିଲେ ଏଠି ବି ମଏଶ୍ଚର ଆକୁମୁଲେଟ୍ କରିବ, ବିଭିନ୍ନ ଡାଇରେକ୍ସନରୁ ବି ୱିଣ୍ଡ ଆସିବ ଫେଭର, କାରଣ ମନସୁନ୍ ସିଷ୍ଟମରେ ପ୍ରାୟ ଭାରତର ଯେଉଁ ରହିଛି ଉପମହାଖଣ୍ଡ ସେଠି ସାମାନ୍ୟ ହିଟ୍ ରହେ, ଯାହାଫଳରେ କି ଲଘୁଚାପ ସୃଷ୍ଟି କରିବା ପାଇଁ ଫେଭରେବଲ ରହେ ଏବଂ ମଏଶ୍ଚର ହୋଲ୍ଡ କରିବା ପାଇଁ ତାର ଅଧିକ କାପାସିଟି ଅଛି। ସେଥିପାଇଁ ମନସୁନ୍ ସମୟରେ ଯଦି କୌଣସି ସିଷ୍ଟମ ଜେନେରେଟ୍ କରୁଛି ବର୍ଷାର ପରିମାଣ ବଢ଼େ। ସେଥିପାଇଁ 26-27 ଯେଉଁ କହୁଛନ୍ତି 2 ଦିନ 3 ଦିନ, ସେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ତ ମାନେ କହିପାରିବେ ଯେ ଏବେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଏବେ ଦେଖାଉଛି।
25-26 ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ହେବ, ଆଉ ଗୋଟେ 29-30 ଆଡ଼କୁ ଘୂର୍ଣ୍ଣିବଳୟ ହେବ। ସେ 29-30 ଘୂର୍ଣ୍ଣିବଳୟ ସେଇଟା ଫେଭର କରିପାରେ 1ରୁ 4 ଭିତରେ ଲଘୁଚାପ ସୃଷ୍ଟି କରିବା ପାଇଁ।
ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ରହିବ ଆମେ କହିପାରିବା କି ରାଜ୍ୟର ବିଭିନ୍ନ ସ୍ଥାନରେ?
ହଁ, ଜୁଲାଇ ଫାଷ୍ଟ ୱିକରେ ବର୍ଷାର ପରିମାଣ ଭଲ ରହିବ।
ତ ସାର୍, ଯୋଉ ନିଆଣ୍ଟା ବର୍ଷା ରହିଛି ଜୁନ ମାସରେ, ସମହାଓ ଏଇଟା ଆମେ କହିପାରିବା କିଛି ମେକଅପ୍ କରିବ କି ପ୍ରଥମ ସପ୍ତାହରେ, ଏବଂ ଯୋଉମାନେ ଚାଷ ପାଇଁ ଅଛନ୍ତି ତାଙ୍କ ବି କେତେ ସୁହାଇଲା ଭଳିଆ ରହିବ?
ଚାଷ ପାଇଁ ଫେଭରେବଲ, ସେମାନେ ତାଙ୍କର ପ୍ଲାନ୍ କରିପାରନ୍ତି। ଜୁଲାଇ ଫାଷ୍ଟ ୱିକରେ ବର୍ଷାର ଅଧିକ ରହିବ ବର୍ଷା, ସେ ଅନୁସାରେ ସେମାନେ ତାଙ୍କର ଯୋଉ ସିଡଲିଂ କରିବା କଥା, ସେ ଅନୁସାରେ ସେମାନେ ଯୋଉ ଧାନ ବିହନ ବୁଣିବା କଥା ସେମାନେ ପ୍ଲାନ୍ କରିପାରନ୍ତି। ଜୁଲାଇ ଫାଷ୍ଟ ୱିକରେ ବର୍ଷାର ପରିମାଣ ବଢ଼ିବ। ଏବେ କିନ୍ତୁ ଏମିତି light to moderate rain continue କରିବ, ବଡ଼ ବର୍ଷାର ସେମିତି କିଛି ସମ୍ଭାବନା ଜଣାପଡ଼ୁନି, କିନ୍ତୁ ବର୍ଷା।
ଅଧିକ ସମୟ ପାଇଁ କଣ୍ଟିନ୍ୟୁ କରିପାରେ।
କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଦେଖୁଛନ୍ତି? ଯଦି ବି ଆମେ ଲାଇଟ୍ ଟୁ ମଡରେଟ୍ ରେନ୍ କହୁଛୁ, କେଉଁ ସ୍ଥାନରେ, ଯେମିତି କୋରାପୁଟ, ମାଲକାନଗିରି ସବୁରେ ଅଧିକ ବର୍ଷା ପାର୍ଟରେ ମଧ୍ୟ କୁହାଯାଉଛି, କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା?
ଏବେ କେବଳ ଉପକୂଳ ପାର୍ଟରେ ହିଁ ବର୍ଷାର ସମ୍ଭାବନା ରହୁଛି। ସେଠି ବଢ଼ିବ, ଯୋଉ କୋରାପୁଟ ମାଲକାନଗିରିରେ 26 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଏବେ ଆପଣଙ୍କର 24 hours rainfall maximum 30 millimetre ଭିତରେ ହେବ, ମାନେ ଟୋଟାଲ ନେଲେ କୋଉଠି 15 ହେଇପାରେ, କୋଉଠି 20 ହେଇପାରେ, କୋଉଠି 25, ପ୍ଲେସ୍ ଟୁ ପ୍ଲେସ୍, କାରଣ କ୍ଲାଉଡ୍ ମାସ୍ ତ ଯଦିଓ ରହୁଛି, ତାର ଇଣ୍ଟେନ୍ସିଟି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ତାର ଚେଞ୍ଜ ହେଇପାରେ। ସେଥିପାଇଁ ମ୍ୟାକ୍ସିମମ୍ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଏବେ।
ସାର୍, ମୌସୁମୀ ବାୟୁ ମଧ୍ୟ ଏବେ ସମଗ୍ର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଛୁଇଁ ନାହିଁ, କିଛି ଅଞ୍ଚଳକୁ ଆସିଛି। ତ ଆସନ୍ତାକାଲି ଯାହା ପୂର୍ବାନୁମାନ କରାଯାଉଛି ଯେ ଆସନ୍ତାକାଲି ରେଷ୍ଟ ପାର୍ଟକୁ ମଧ୍ୟ ଛୁଇଁବ। ତ ସାର୍, ସୁହେଇଲା ଭଳିଆ କଣ୍ଡିସନ ଅଛି, ଆମେ କହିପାରିବା ଯେ ଆସନ୍ତାକାଲି ସୁଦ୍ଧା ରାଜ୍ୟର ବିଭିନ୍ନ ଜାଗାରେ ମୌସୁମୀ ବାୟୁ ପ୍ରବେଶ କରିଯିବ?
ହଁ, ମନସୁନ ନା, କାଲି ବି ଗତକାଲି ବି ବର୍ଷା ବିଭିନ୍ନ ଜାଗାରେ ହେଇଛି। ହେଇପାରେ ଆଜି ବି ହୋଲ୍ ଓଡ଼ିଶା କଭର କରିଯାଇପାରେ ବା କାଲି କଭର କରିବ।
ତ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ରାଜ୍ୟରେ ପାଗ ଅନୁକୂଳ ରହିଛି ମୌସୁମୀ ବାୟୁକୁ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବା ପାଇଁ। ତା ସହିତ ଯଦି କହିବା ତେବେ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ରହିବ ଏବଂ ସମଗ୍ର ଓଡ଼ିଶା ବର୍ଷାରେ ଭିଜିକି ରହିବ। ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି।